ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ପରି ଆଜି ମଧ୍ୟ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଭିତରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲାରେ ଦୁଇ ମହିଳା ଆହତ ହୋଇଛନ୍ତି ଓ ଦୁଇ ମହିଳାଙ୍କ ହାତ ଭାଙ୍ଗିଯାଇଛି। ତେବେ ସୂଚନା ଅନୁସାରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପଶ୍ଚିମ ଦ୍ୱାରରେ କିଛି ସେବାୟତ ଭକ୍ତଙ୍କଠାରୁ ଟଙ୍କା ନେଇ ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରାଉଥିଲେ। ତେବେ ଟଙ୍କା ନେଇ ସେବାୟତମାନେ ପ୍ରବେଶ କରାଉଥିବା ବେଳେ ପୋଲିସ କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲା। ସେଥିପାଇଁ ହୁଏତ ମହିଳାମାନଙ୍କ ହାତ ଭାଙ୍ଗି ଯାଇଥିବ। ତେବେ ପ୍ରବଳ ଟାଣ ଖରାରେ ମଧ୍ୟ ମହିଳା ଭକ୍ତ ତଥା ପୁରୁଷମାନେ ମଧ୍ୟ ଏକା ଲାଇନରେ ଛିଡ଼ା ହେଉଛନ୍ତି, ଯେଉଁଥିପାଇଁ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆସିବା ପରବର୍ତ୍ତୀ ଖବର ଉପରେ। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଛି ଭବ୍ୟ ସମାରୋହ, ଯେଉଁଥିରେ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ କର୍ପୁରୀ ଠାକୁର, ଏମ୍ ଏ ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଛି। ତେବେ ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ ଥିବାରୁ ତାଙ୍କୁ ଆସନ୍ତାକାଲି ଭାରତ ରତ୍ନ ପ୍ରଦାନ କରାଯିବ। ତେବେ ସୂଚନା ଅନୁସାରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ବଡ଼ ବଡ଼ ନେତାମାନେ ଆଡଭାନୀଙ୍କୁ ସମ୍ମାନିତ କରିବାରେ ଉପସ୍ଥିତ ରହିବେ। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୁ ହୁ ହୋଇ ବଢି ଚାଲିଛି ସୁନାର ଦର। ତେବେ ଆଜି ସୁନାର ଦର ପୁଣି ଥରେ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନାର ଦାମ 69,000 ବଢିଥିବା ବେଳେ ସୁନାର ଦର ଆଜି ଗୋଟେ ଦିନରେ 700 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 63,010 ଟଙ୍କା ବଢିଛି। ତେବେ ଦର ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 63,010 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 68,740 ଟଙ୍କା ରହିଛି। ସେପଟେ ରୂପାର ମୂଲ୍ୟ ମଧ୍ୟ 1 କିଲୋଗ୍ରାମ ପିଛା 77,900 ଟଙ୍କା ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ପେଟ୍ରୋଲ ଡିଜେଲର ମୂଲ୍ୟ ବଢିବାରେ ଲାଗିଛି। ପ୍ରମୁଖ ସହରରେ ଏହାର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 6 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ଦର 92 ଟଙ୍କା 46 ପଇସାକୁ ବୃଦ୍ଧି ପାଇଛି। ତେବେ ସୂଚନା ଅନୁସାରେ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଳାହାଣ୍ଡି ଜିଲ୍ଲାରେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିରେ ବାଘ ବଂଶଗୁଡ଼ିକ ଲୋପ ପାଇବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ନଷ୍ଟ, ଶିକାର ଯୋଗୁଁ ଏବେ ବାଘ ବଂଶଗୁଡ଼ିକ ଲୋପ ପାଉଛି ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି। ତେବେ ବନ ବିଭାଗ ପକ୍ଷରୁ କରାଯାଇଥିବା ବାଘ ଗଣନାରେ ଉତ୍ତର ବନଖଣ୍ଡରେ କୌଣସି ବାଘ ନଥିବା ବେଳେ କେବଳ ଚିତା ବାଘ ଥିବା ଜଣାପଡ଼ିଛି। ସେହିପରି ଦକ୍ଷିଣ ବନଖଣ୍ଡରେ ବାଘ ଗଣନା ମାତ୍ର ଗୋଟିଏ ବାଘ ଏବଂ 46ଟି କଲରା ପତରିଆ ବାଘ ଥିବା ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚଳିତ ବର୍ଷର ଏପ୍ରିଲ 1 ତାରିଖରେ ଲୋକମାନେ ଆଉ 2000 ଟଙ୍କିଆ ନୋଟ ବଦଳି କରିପାରିବେ ନାହିଁ। ସେଇଦିନ ବାର୍ଷିକ ଖାତା ବନ୍ଦ କାମ ହେବାକୁ ଥିବାରୁ ଦେଶର ଥିବା 19ଟି ଇସ୍ୟୁ ଅଫିସରେ 2000 ଟଙ୍କିଆ ନୋଟ ବଦଳି କିମ୍ବା ଜମା ହୋଇପାରିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପ୍ରିଲ 2 ତାରିଖ ଠାରୁ ପୁଣି ଏହି ସୁବିଧା ଉପଲବ୍ଧ କରାଯିବ। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା 29.62% 2000 ଟଙ୍କିଆ ନୋଟ ଫେରିଆସିଛି। ଏବେ ବି ଲୋକମାନଙ୍କ ପାଖରେ 8470 କୋଟି ଟଙ୍କାର 2000 ଟଙ୍କିଆ ନୋଟ ରହିଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଚଳିତ ବର୍ଷର ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏଥିସହ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାର ସୂଚନା ରହିଛି। ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଏପ୍ରିଲ 1ରୁ ଆହୁରି ଜଳିବ ଖରା, ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।